ଯଦି 2 ନମ୍ବର ଦେଖିବା, ନିମ୍ନୋକ୍ତ ଅନୁକ୍ରମ ମଧ୍ୟରୁ କେଉଁଗୁଡ଼ିକ ଏପି ସେଗୁଡ଼ିକ ଚିହ୍ନଟ କର। ଏପି ତ ବହୁତ ସହଜ, କାହିଁକି 4ରୁ 3 ବିୟୋଗ 1 ବିୟୋଗ କଲେ କେତେ? 3, 3 ଆସିଲା। ମାନେ ଆମକୁ ଅନ୍ତର ଦେଖିଦେବା। 10ରୁ 7 ଗଲେ ବି 3, 16ରୁ 15 ଗଲେ 5, କିନ୍ତୁ ଏଇଠି 5 ଆସିଲା, ତାହେଲେ ଇଏ ଏପିରେ ନାହିଁ। ତେବେ ଇଏ ଏପିରେ ନାହିଁ। 2 ନମ୍ବର ଏଠି କ'ଣ କହୁଛି? ନିମ୍ନୋକ୍ତ ଅନୁକ୍ରମ ମଧ୍ୟରୁ କେଉଁଗୁଡ଼ିକ ଏପି ସେଗୁଡ଼ିକ ଚିହ୍ନଟ କର। ତାହେଲେ ଇଏ ତ ଏପିରେ ନାହିଁ, ଇଏ ଏପିରେ ନାହିଁ। 2 I ଦେଖିବା ହେଲେ 1 ଅଛି, 8, 15, ଏଗୁଡ଼ାକ ଟେଷ୍ଟ କର। 8ରୁ 1 ଗଲେ 7, ଆଉ 15ରୁ 8 ଗଲେ 7, କିନ୍ତୁ 22ରୁ 15 ଗଲେ 7, 7 ଚାଲିଛି। 29ରୁ 22 ଗଲେ 7, ଆଉ ଏଠି 36ରୁ 9 ଗଲେ ଇଏ ବି ଆସୁଛି 7। ତାହେଲେ ଏଇଟା ତ ଯାଉଛି, ଜଣାପଡ଼ୁଛି ଇଏ ତ ଏପିରେ ଆସିବ। ସେଗୁଡ଼ା ଏଗୁଡ଼ାକ ଆମେ ଟେଷ୍ଟ କରିଦେବା। ସେଗୁଡ଼ା ଯାହାର ଅନ୍ତର ସେମ୍ ରହିବ ସେ ରହିବ ଏପି। ଇଏ 6 ଦେଖ, ଏଟା 6ରୁ 1 ଗଲେ 5, 11ରୁ 6 ଗଲେ 5, ଠିକ୍ ଚାଲିଛି। 15ରୁ 11 ଗଲେ 4, ଏଠି ଏପିରେ ରହିବ। ଇୟର ତ ଏହା ଏପିରେ ଇଏ ରହିବ ନାହିଁ। ସେଭଳି ଏଗୁଡ଼ାକ ଆରାମସେ ଟେଷ୍ଟ କରିବ। ଏଗୁଡ଼ା ମାଇନାସ୍ ଗୁଡ଼ାକ ସେ କରନ୍ତି, ଏଠି ବାହାର କରନ୍ତି, ସାଧାରଣତଃ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଏଠି -3 ଆଉ -5 ଅଛି। ଏଇପଟେ ଏଇଟା ମାଇନାସ୍ ଦେଖିବା ନା, ଏପଟେ ଦେଖିବା, ଏପଟେ ଦେଖିଲେ ସୁବିଧା ହେବ। ଏପଟେ ଦେଖିବା ହେଲେ କେତେ ବଢ଼ୁଛି? 2 ଲେଖା ବଢ଼ୁଛି। ହେଲେ କଥା ହେଉଛି କ'ଣ, ଏପି ଅଛି କି ନାହିଁ ଟେଷ୍ଟ। ଏତିକି ତ ଏପିରେ ଅଛି ଜଣାପଡ଼ୁଛି। ଦେଖ, -2 ହେଲା -3, ମାଇନସ୍ ଆଉ ଏଠି ମାନେ +2 ଏଡ୍ କଲେ ବଢ଼ି ବଢ଼ି ଯାଉଛି। -2 +2 ଏଡ୍ କରିବା ହେଲା -3, ଠିକ୍ ଅଛି। -3ରେ +2 ଏଡ୍ କରିବା -1, ଠିକ୍ ଅଛି। ଏବେ ଏଠି -1ରେ 2 ଏଡ୍ କଲେ କେତେ ହେଇଥାନ୍ତା? +1 ହେଇଥାନ୍ତା। ଏଠି +1 ନାହିଁ, ତାହେଲେ ଏପିରେ ନାହିଁ, ଜଣାପଡ଼ୁଛି ଏପିରେ ନାହିଁ। ଏଇଟା ତ ଆହୁରି ସହଜ ଜାଣିହେବ। A, A plus D, A plus 2D, A plus 3D, A plus 4D। ଏଠି ଜଣାପଡ଼ୁଛି ଏ କ'ଣ ଏପିରେ ଅଛନ୍ତି, କାହିଁକି ଏ ହେଲା ଡି ଆସିଲା, ତାପରେ 2D ଆସିବ, 3D, 4D ଚାଲିଛି ସିଷ୍ଟମାଟିକାଲି, ତାହେଲେ ଇଏ ଏପିରେ ଅଛି। 0.6, 0.8, ଏଟା 1, ତାହେଲେ 0.6, 0.8 ମାନେ 0.2 ବଢ଼ୁଛି। ତାପରେ ହେଲା 1 ହେଇଗଲା, ଠିକ୍ ଅଛି। ଏବେ ଏଠି ଆଉ 0.2 ବଢ଼େଇଲେ 1.2 ହେବା କଥା, ତାହେଲେ ଇଏ ଏପିରେ ନାହିଁ, ଜଣାପଡ଼ିଲା ଏପିରେ ନାହିଁ। ଏଗୁଡ଼ାକ ସେଇଭଳିଆ -7 ଅଛି, -4 ଅଛି, -7 ଆଉ -4, -7, -4, ଆଉ ଅଛି କ'ଣ -1 ଅଛି, ଏମିତିକା ଅଛି। ଆକୁ ବି ଅଛି। ଏଠି ଦେଖିପାରିବେ ଏମାନଙ୍କ ମଧ୍ୟରେ କ'ଣ ଅନ୍ତର ଅଛି? +3ର ଅନ୍ତର ଅଛି, କାହିଁକିନା -7ରେ 3 ଯୋଗ କଲେ -4 ହେବ। ଆଉ ଏଠି ଯଦି ଆମେ 3 ଯୋଗ କରିଦେବା ତାହେଲେ -1, ଠିକ୍ ଚାଲିଛି। ତାପରେ ଥିଲା 2 5 8 11, ଏଠି ଥିଲା 2 5 8, ତାପରେ 11, 11 ସବୁ କଣ ଇଏ କେତେ ହେଲା? ଏଠି 3 ବଢ଼ିଲେ 5, ଠିକ୍ ଅଛି। 5 3 8, ଇଏ ବି ଠିକ୍ ଅଛି। 8 3 11, ଇଏ ଠିକ୍ ଅଛି। ଏତେ ଏପିରେ ଆସୁଛି, ବର୍ତ୍ତମାନ ସୁଦ୍ଧା ଏପିରେ ଆସିବ, ଏଇଟା ଏପିରେ ଆସିବ। 2 ନମ୍ବର ପ୍ରଶ୍ନ ଯଦି ଦେଖିବା ଆମେ, ସେଭଳି ଏଗୁଡ଼ା ଏଠି ଯେଉଁମାନେ ଏପିରେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିର୍ଣ୍ଣୟ କର।
ତାହେଲେ ଇଏ ଯଦି ଏପି ଥାନ୍ତା, ତାହେଲେ ଏପିରେ ହେବ, ଡି କାଢ଼ି ହେବ ହେଲା। 3 ନମ୍ବର ବି ସେଇଭଳିଆ, କାହିଁକି ଯେ ଏପିରେ ଏଠି ଅଛନ୍ତି, ସେୟାକୁ ଡି କାଢ଼ିବା, ମାନେ ସାଧାରଣ ଅନ୍ତର। ପ୍ରଶ୍ନ 2ରେ 4 ନମ୍ବର ଦେଖିବା। ଏ ସମାନ 5 ଅଛି ଆଉ ଏପିରେ ପ୍ରଥମ ତିନୋଟି ପଦ କହିଛି, ପ୍ରଥମ ଚାରି ଗୋଟି ପଦ ବାହାର କରିବା। ଏ ସମାନ 4 ଅଛି। 4 ନମ୍ବରଟା ଦେଖିବା ହେଲେ, 4 ନମ୍ବରଟା ଏ ସମାନ 4 ଅଛି ଆଉ ପ୍ରଥମ ଚାରିଟି ପଦ, ପ୍ରଥମ ପଦକୁ ଆମେ ଲେଖିଦେବା ଏ ପ୍ଲସ୍ ଟି1 ସମାନ ଏ ପ୍ଲସ୍ ଡି। ଆଉ ଅନ୍ତର, ସାଧାରଣ ଅନ୍ତର କେତେ ଦେଇଛି 4 ନମ୍ବରରେ? ଏ ସମାନ 5 ଦେଲା। ପ୍ରଥମ ଚାରିଟି ପଦର ସାଧାରଣ ଅନ୍ତର I ସମାନ ଡି, ଡି ସମାନ 5 ଦେଇଛି। ଆଇଟା କରିବା ଆମେ, ଆଇଟା କରୁଛୁ ଆଉ ଡି ସମାନ 5 ଦେଇଛି। ତାହେଲେ ଏ ସମାନ ତ 5 ନା, ଡି ସମାନ 5, ଏ ପ୍ଲସ୍ ଡି ତାହେଲେ 10। ସେଇଭଳିଆ ଟି2 କରିବା ହେଲା, ଏ ସମାନ କେତେ? 5, ଏ ପ୍ଲସ୍ 2D ହେବ। ଏ ପ୍ଲସ୍ ଡି ହେଲା ଏ ପ୍ଲସ୍ 2D, 5, ଇଏ 2 ଇଣ୍ଟୁ 5, ଇଏ 10 ହେଲା, 5 15, 5 ଆଉ ଇଏ 10 15 ହେବ। ସେଇଭଳି ଟି3 ଟି4 ଏମିତି କରିହେବ। ଏ ପ୍ଲସ୍ 2D, ତାପରେ ଏ ପ୍ଲସ୍ 3D ହେବ, ଏମିତି କାଢ଼ିବ। ମୁରେ ମୁରେ ଜଣାପଡ଼ିବ। ଏ ମାନେ ତ 5 ଆଉ 3D ମାନେ 3 ପଞ୍ଚା 15, 20 ହେବ। ଏଇଟା ଜଣାପଡ଼ୁଛି ଏମିତି। ଟି4 ଦେଖିବା ହେଲେ ଏ ପ୍ଲସ୍ 4D, 4 ପଞ୍ଚା 20, 5 25 ହେବ। ସେଟା ବି ଜାଣିପାରୁଛୁ 25। ଏଇଭଳିଆ ଗୁଡ଼ାକ ଡି କରିହେବ, ମାନେ ଇଏ 2I କରିହେବ, 3I କରିହେବ ଆଉ 5 ବିରେ ସବୁ କରିହେବ। 5 ନମ୍ବର ଦେଖିବା ହେଲେ ଏପିର ଏନ୍ତମ ପଦ ନିମ୍ନ ପ୍ରଦତ୍ତ ହୋଇଛି। ପ୍ରତ୍ୟେକ କ୍ଷେତ୍ରରେ T5, T8, T10 ନିରୂପଣ କର। ଟି ଏନ୍ ସମାନ n plus 1 by 2, ଏଟା ଆରାମସେ କରିହେବ। ଟି ଏନ୍ ସମାନ n plus 1 by 2। ତାହେଲେ କ'ଣ କ'ଣ ମାଗିଛି ଆମକୁ? ପ୍ରତ୍ୟେକ କ୍ଷେତ୍ରରେ କ'ଣ କରିବା? T5, T8 ଆଉ T10। T5 କରିବା। ଏବେ ଦେଖ, ଏନ୍ ଟି ଏନ୍ ସମାନ, ଅର୍ଥାৎ ଏନ୍ ଜାଗାରେ ଏନ୍ ଥିଲେ ଏଠି ଏନ୍ ଆସୁଛି, ପ୍ଲସ୍ 1 ବାଇ 2। ଏନ୍ ଜାଗାରେ 5 ଅଛି, ତାହେଲେ ଏଠି ବି 5 ହେବ। ଯୁକ୍ତ 1, 6 2 ହେଲା 3। ସେମିତି ଟି8 ବି କାଢ଼ି ହେବ। ଟି8 କାଢ଼ବା ହେଲେ ଏଠି 8 ପକେଇବା, 9 ବିଭକ୍ତ 2 ହେଲା 4.5।